10 ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଲ୍ୟାଣ୍ଡ ସେଟଲମେଣ୍ଟ ନିୟମ 1983 ସଂଶୋଧନକୁ ମଞ୍ଜୁରୀ ମିଳିଛି। ପୁରୀ ପୌରପାଳିକାରେ ଥିବା ଲିଜ୍ ଜମିଗୁଡ଼ିକର ସ୍ଥାୟୀ ସମାଧାନ ସହିତ ଭୁବନେଶ୍ୱର ଏବଂ ଜଟଣୀ ତହସିଲରେ ଥିବା ଲିଜ୍ ଜମିର ସମାଧାନ ହେବ। ଗୋପାଳପୁର ୟୁଟିଲିଟି କରିଡର ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ସେହିପରି ଖାଦ୍ୟ ପ୍ରକ୍ରିୟାକରଣ ନୀତି 2022ର ସଂଶୋଧନ ହେବ। ପରିବହନ ବିଭାଗ ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ସରକାରୀ ମାନ୍ୟତା ପାଇବ ବୋର୍ଡ ହାଇସ୍କୁଲ କଟକ। ଚୌଦ୍ୱାର ଏବଂ ସମ୍ବଲପୁରରେ ପ୍ଲାଷ୍ଟିକ୍ ପ୍ରକଳ୍ପକୁ ସ୍ୱତନ୍ତ୍ର ପ୍ୟାକେଜ।
ରାଜ୍ୟ ମନ୍ତ୍ରିମଣ୍ଡଳର 68ତମ ବୈଠକ ବସିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଏହି 68ତମ ମନ୍ତ୍ରିମଣ୍ଡଳ ବୈଠକରେ 8ଟି ବିଭାଗର 10 ଗୋଟି ପ୍ରସ୍ତାବ ଉପରେ ଆଲୋଚନା ହେଇଥିଲା ଏବଂ 10 ଗୋଟି ପ୍ରପୋଜାଲକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି। ରାଜ୍ୟରେ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଗାଡ଼ି ମାଲିକଙ୍କ ଉପରେ ବକେୟା ମୋଟରଯାନ ଟିକସ ଓ ଜରିମାନା ବହୁ ଦିନରୁ ଅନାଦାୟ ହେଇକି ପଡ଼ିଥିଲା। ବହୁ ପ୍ରଚେଷ୍ଟା ସତ୍ତ୍ୱେ ସ୍ପେଶାଲ ଡ୍ରାଇଭ୍ କଲା ପରେ ମଧ୍ୟ ପାଖାପାଖି 4700 ମାଲିକଙ୍କ ଠାରୁ ବକେୟା ଟ୍ୟାକ୍ସ ସଂଗ୍ରହ କରାଯାଇପାରିଛି। ମୋଟର ଭେହିକିଲ୍ ଏଇ ଯେଉଁ ଅନାଦାୟ ଜୋରିମାନା ଏବଂ ଟିକସ ପଡ଼ିଛି, ତାକୁ ଗୋଟେ ୱାନ୍ ଟାଇମ୍ ସେଟଲମେଣ୍ଟ, ଏକକାଳୀନ ସେଟଲମେଣ୍ଟ କରିବା ପାଇଁ ବିଭାଗର ପ୍ରସ୍ତାବ ଥିଲା। ସେଇ ପ୍ରସ୍ତାବକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ତାକୁ ଅନୁମୋଦନ କରିଛନ୍ତି। Secondary Board High School Cuttack will be taken over by the state government with effect from 1st January 2024. ମାନେ ଜାନୁଆରୀ 1 ତାରିଖ, 2024 ମସିହା ଜାନୁଆରୀ 1 ତାରିଖ ଠାରୁ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ କଟକକୁ ସରକାରୀ ହାଇସ୍କୁଲ ଭାବେ ପରିଣତ କରାଯିବ ଏବଂ ତା ପାଇଁ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ସ୍ୱୀକୃତି ପ୍ରଦାନ କରିଛନ୍ତି।